ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ସତ୍ୟଜିତ। ଆଜି ଗୋଟେ ନୂଆ ବ୍ଲଗ୍ରେ ଦେଖିପାରୁଥିବେ ଆମେ ଆଜି ଆସି କେଉଁଠି।
କୋଉ ଜାଗା କହିଦେନ? ଏଟା ଚନ୍ଦ୍ରଭାଗା ବିଚ୍। କଣ ଚନ୍ଦ୍ରଭାଗା ବିଚ୍। ଦେଖୁ ପାଣି କ'ଣ ହଉଛି, ଦେଖୁଛୁ? ଦେଖୁଛୁ? ଚାଲ, ପାଣିକି ଯାଅନି, ତା ଗୋଡ଼ ଭେଦିଯିବ। ଏଇ ଆମେ ଉପରେ ଉପରେ, ମାମା ଏଇ ତଳୁ ତଳୁ, ଆମେ ଉପରେ ଉପରେ ଯିବା। ଆମେ ଏଇ ଉପରେ ଉପରେ ଯିବା। ମୁଁ ଦେଖିଛି ପାଣି ଅଛି ବା, ଯାନା ସିଆଡ଼େ। ଏଇ ମନା କଲି ନା? ହଁ, ମନା କଲି ନା ତୋତେ?
ପାଦ ତଳୁ ମାଟି।
ଦେଖିପାରୁଥିବେ ଚନ୍ଦ୍ରଭାଗା ବିଚ୍ଟା କେଡ଼େ ସୁନ୍ଦର ଲାଗୁଛି। ତ ଢେଉ ଗୁଡ଼ା ଦେଖିପାରୁଥିବେ କେତେ ଜୋରସେ ଆସୁଛି। ଆମେ ପୁରାପୁରି ଆସିକି ବେଳାଭୂମି ପାଖରେ, ମାନେ ସମୁଦ୍ର କୂଳରେ ଆସିକି ଠିଆ ହେଇଛୁ। ତ ସେଠି ବାଲିରେ ଚାଲିଲା ବେଳକୁ ଯେମିତି ବାଲି ତଳେ ପାଣି ଅଛି, ସେମିତି ଦୋହଲିଲା ଦୋହଲିଲା ଲାଗୁଛି। ଚାଲିବା ପାଇଁ ବି ଡର ଲାଗୁଛି। ଦେଖିପାରୁଥିବେ କେଡ଼େ ସୁନ୍ଦର ଦେଖାଯାଉଛି। ଆମର ବାଇକ୍ରେ ବସିବା ପାଇଁ ବି ଇଚ୍ଛା ଅଛି, ବୋଟ୍ରେ ବସିବା ପାଇଁ ବି ଇଚ୍ଛା ଅଛି, କିନ୍ତୁ ପୁଅ ପାଇଁ ଆମେ କେଉଁଠି ବସୁନୁ। କାରଣ ଛୋଟ ଛୁଆଟା, ପାଣିରେ ଯଦି କୌଣସି ଅସୁବିଧା ହେଲା, ଓଲଟି ଓଲଟି ପଡ଼ିଲା, ମାନେ ବୋଟ୍ କିଛି ଅସୁବିଧା ହେଲା, ତାକୁ ମାନେ ଉଦ୍ଧାର କରିବା ପାଇଁ ଭାରି ଅସୁବିଧା। ତ ମୁଁ ସିନା ପହଁରା ଶିଖିଛି କି ମୋ ୱାଇଫ୍ ସିଏ ପହଁରା ଶିଖିଛନ୍ତି, ଆମେ ପହଁରିକି ପଳେଇ ଆସିବୁ କି କିଛି ଆପାତତଃ କିଛି ନା କିଛି ଗୋଟେ ଆଡ଼ଜଷ୍ଟ କରିପାରିବୁ। କିନ୍ତୁ ଛୋଟ ଛୁଆକୁ ଧରିକି ଆମେ ପାଣି ଭିତରେ ବହୁତ ଅସୁବିଧା। ତ ତାକୁ ହେଲ୍ପ କରିବା ପାଇଁ ଏଠି ପାଣିରେ ପଡ଼ିଲା ପରେ କହିହେବ ନା, ପାଣି ପାଖରେ ଆମର କ'ଣ ବଳ। ପ୍ରାକୃତିକ ଜିନିଷ, ନିଆଁ, ପାଣି, ପବନ ପାଖରେ ଯେମିତି କହିଲା ଭଳିଆ କାହାର ବଳ ନୁହଁ, ମଣିଷର ବଳ କିଛି ନୁହଁ। ତ ତାଙ୍କ ପାଖରେ ଆମେ କ'ଣ ବଳ ଦେଖିବା? କିଛି ଅସୁବିଧା ସୁବିଧା ହେବ ଯଦି ଭାରି ଅସୁବିଧା। ସେଥିପାଇଁ ଆମେ ଡରରେ ଆମେ ଯାଉନୁ ପାଣି ଭିତରକୁ। ତ ଆମେ ସେ ବେଳାଭୂମିରେ ଖାଲି ବୁଲାବୁଲି କରୁଛୁ। ତ ଆମେ ବୋଟ୍ରେ ବସିବା ପାଇଁ ଇଚ୍ଛା କରୁନୁ କି ଇଚ୍ଛା ହେଲେ ବି ଆମେ ଯିବାକୁ ଚାହୁଁନୁ।
ଗଲା ସୁମନ।
ଚନ୍ଦ୍ରଭାଗା ସି ବିଚ୍ଟା ଆପଣଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ ନିହାତି ଦେଖିକି କମେଣ୍ଟ କରିବେ। ତ ଆମକୁ ତ ବହୁତ ବଢ଼ିଆ ଲାଗିଲା, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିହାତି ଦେଖିକି କମେଣ୍ଟ କରିବେ। ତ ଦେଖିପାରୁଥିବେ ମାନେ ବିଚ୍ଟା କେଡ଼େ ସୁନ୍ଦର ଲାଗୁଛି। ତ ଢେଉ ବି ବହୁତ ଭୟଙ୍କର ଢେଉ ଆସିଛି, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି ଆଉ ଡର ବି ବହୁତ ଲାଗୁଛି। ଆଜିର ଭିଡ଼ିଓ ଏଇଠୁ ସମାପ୍ତ କରୁଛୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ତ ରହୁଛି ତାହେଲେ, ଜୟ ଜଗନ୍ନାଥ।